ଭାରତ ଇଂଲଣ୍ଡ ଟି-20 ସିରିଜ୍ ସିଲ୍ କଲା ଭାରତ। ଇଂଲଣ୍ଡକୁ 36 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। 8 ୱିକେଟ୍ ହରାଇ 188 ରନ୍ରେ ଅଟକିଲା ଭ୍ରମଣକାରୀ ଦଳ। ବ୍ୟାଟ୍ସମ୍ୟାନଙ୍କ ପରେ କମାଲ ଦେଖାଇଲେ ବୋଲର। 3-2ରେ ସିରିଜ୍ ଜିତିଲା ବିରାଟ ବାହିନୀ। ତିନିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି। ବିମାନ ବନ୍ଦରରେ ସ୍ୱାଗତ କଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ଆଜି ରାଜଭବନରେ ରାତିରେ ରହଣି, କାଲି ରାଉରକେଲା ଗସ୍ତ। 22ରେ ଶ୍ରୀମନ୍ଦିର ଏବଂ କୋଣାର୍କ ପରିଦର୍ଶନ। ସେପଟେ କେନ୍ଦ୍ର ଶୁଣୁନଥିବାରୁ ପ୍ରଥମ ନାଗରିକଙ୍କୁ ଭେଟିବ ବିଜେଡି। ହୋ, ମୁଣ୍ଡାରୀ, କୋଶଳୀ ଆଦି ଭାଷାକୁ ସମ୍ବିଧାନରେ ସାମିଲ ପାଇଁ ଜଣାଇବ ଦାବି। ଉଠିଲା ପଡ଼ିଲା ବିଧାନସଭା। ମାହାଙ୍ଗା ଡବଲ ମର୍ଡର ଏବଂ ବିଜେପି ନେତା ଶାରଦା ପ୍ରଧାନଙ୍କୁ ନେଇ ମୁହାଁମୁହିଁ। ଜୋର ଧରିଲା ଶାରଦାଙ୍କୁ ଗିରଫ ଦାବି। ଶାସକ ଦଳ ଖୋଲିଲା ଅପରାଧର ଫେଡ଼ି। ବିଜେପି କହିଲା ଅଭିଯୁକ୍ତ ହୋଇଥିଲେ ବାନ୍ଧ। ସେପଟେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ କମିଶନରଙ୍କୁ ବିଜେଡିର ସ୍ମାରକପତ୍ର। କୋଟି ଓଡ଼ିଆର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ନେଇ ବିଜେପିର ରାଜନୀତି। ଜଗା ଜମି ବିକ୍ରି ନେଇ ଦଳ କରୁଛି ମିଥ୍ୟା ପ୍ରଚାର। ବିଧାନସଭାରେ ବର୍ଷିଲା ବିଜେଡି। ଭିତ୍ତିହୀନ ଖବର ପ୍ରଚାର ଉପରେ ରୋକ ଲଗାଇବାକୁ ରୁଲିଂ ଦାବି। ଜବାବ ରଖିଲା ବିଜେପି, ପ୍ରଶ୍ନ ଉଠାଇଲା କଂଗ୍ରେସ। ଛକି ଛକି ଫେରୁଛି କରୋନା। ଡେଣା ମେଲାଇବା ପୂର୍ବରୁ କଟକଣା ଲଗାଇଲେ ରାଜ୍ୟ ସରକାର। ହୋଲି ଏବଂ ମେଲଣ ପାଇଁ ଅଲଗା ଅଲଗା ନିୟମ। ସଂକ୍ରମଣ ଭୟରେ କଟକରେ ଆଶ୍ରମ ଏବଂ ସ୍କୁଲ ବନ୍ଦ। ଏପଟେ ଦିନକରେ ଦେଶରେ 40,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଡରାଉଛି 8ଟି ରାଜ୍ୟ। ଟିକା ନେବା ପରେ ବି ଇମ୍ରାନ ପଜିଟିଭ। ମାନିଲେନି ଟ୍ରାଫିକ୍ ନିୟମ। ବେପରୁଆ ଗାଡ଼ି ଚାଳନା ପାଇଁ 3 ମାସ ଯାଏଁ ଡିଏଲ୍ ଅକାମୀ। ଗତ 2 ମାସରେ 16,820 ଲାଇସେନ୍ସ ରଦ୍ଦ। ହେଲମେଟ୍ ପିନ୍ଧିନଥିବାରୁ ସବୁଠୁ ଅଧିକ ବାତିଲ। ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ଆରଟିଓ ଏବଂ ପୋଲିସର ମିଳିତ ଆକ୍ସନ। ଭୁବନେଶ୍ୱର, କଟକ, ରାଉରକେଲାରେ ବେଶୀ ଅମାନିଆ। କ୍ୟାମ୍ପେନ୍ରେ କମ୍ପୁଛି ପଶ୍ଚିମବଙ୍ଗ। କ୍ଷମତା ଦଖଲ ପାଇଁ ନିଜ ନିଦ ହଜେଇ ଦେଲେଣି ଟିଏମ୍ସି ଏବଂ ବିଜେପି। କେନ୍ଦ୍ରୀୟ ଅର୍ଥର ବିନିଯୋଗ ହେଉନି, ବିକାଶରେ ବନ୍ଧ ହୋଇ ଛିଡ଼ା ହୋଇଛନ୍ତି ଦିଦି ବୋଲି କହିଲେ ପ୍ରଧାନମନ୍ତ୍ରୀ। ଥରେ ସୁଯୋଗ ଦେବାକୁ ନିବେଦନ। ସେପଟେ 7 ବର୍ଷ ସରକାରର ହିସାବ ମାଗିବା ସହିତ ବିଜେପିକୁ ଟାର୍ଗେଟ କଲେ ମମତା।